ବଦଳିଲା ସାବିତ୍ରୀ ଛୁଟି ତାରିଖ। ଆଗରୁ ଥିଲା ମେ 27 ଛୁଟି। ମୁଖ୍ୟମନ୍ତ୍ରୀ ଛୁଟିକୁ ନେଇ ବଡ଼ ଘୋଷଣା କରିଛନ୍ତି। ଏଥର ମେ 27 ନୁହେଁ, ମେ 26ରେ ସାବିତ୍ରୀ ଛୁଟି। ହଁ ଦର୍ଶକ ବନ୍ଧୁ, ବଦଳିଲା ସାବିତ୍ରୀ ଛୁଟି ତାରିଖ। ମେ 27 ତାରିଖରେ ଥିଲା ଛୁଟି, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ସାବିତ୍ରୀ ଅମାବାସ୍ୟା ଛୁଟିକୁ ନେଇ ବଡ଼ ଘୋଷଣା କରିଛନ୍ତି। ମେ 27 ତାରିଖ ନୁହେଁ, ବରଂ ମେ 26ରେ ମିଳିବ ସାବିତ୍ରୀ ଅମାବାସ୍ୟା ଛୁଟି। ରାଜ୍ୟ ସରକାରଙ୍କ ପକ୍ଷରୁ ସାବିତ୍ରୀ ଛୁଟି ତାରିଖ ବଦଳାଯାଇଛି। ପୂର୍ବରୁ ମେ 27 ତାରିଖରେ ସାବିତ୍ରୀ ପଡୁଥିବା ବେଳେ ବର୍ତ୍ତମାନ 26 ତାରିଖରେ ଏହା ପାଳନ କରାଯିବ ବୋଲି ଜଣାପଡ଼ିଛି। ଏନେଇ ଛୁଟି ତାରିଖରେ ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଆସିଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ସାବିତ୍ରୀ ଛୁଟି ଓ ଅମାବାସ୍ୟା ପାଇଁ ମେ 27 ତାରିଖକୁ ବଦଳାଯାଇଛି। ଏବେ ଏହା ପାଳନ ହେବ ମେ 26 ତାରିଖରେ। ଏହି ପରିବର୍ତ୍ତନ ପୁରୀ ମୁକ୍ତି ମଣ୍ଡପ ଓ ଅନ୍ୟାନ୍ୟ ଧାର୍ମିକ ସଂସ୍ଥା ସହିତ ଆଲୋଚନା ପରେ ଏଭଳି ନିଷ୍ପତ୍ତି ହୋଇଛି। ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟିକୁ ମେ 27 ତାରିଖ ପରିବର୍ତ୍ତେ ମେ 26 ତାରିଖରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟି ମେ ମାସ 27 ତାରିଖକୁ ସ୍ଥିର କରାଯାଇଥିଲା। କିନ୍ତୁ ଏବେ ପୁରୀ ମୁକ୍ତି ମଣ୍ଡପ ସହିତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଓ ପଞ୍ଜିକା ଗଣନାକାରୀ ଅନୁଷ୍ଠାନମାନଙ୍କ ସହିତ ଯୋଗାଯୋଗ ପରେ ଏହା ଜଣାଯାଇଛି ଯେ ମେ 26 ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟା ପାଳନ କରାଯିବ। ତେଣୁ ଛୁଟି ତାରିଖ ପରିବର୍ତ୍ତନ କରାଗଲା। ମେ 26 ତାରିଖରେ ସାବିତ୍ରୀ ଅମାବାସ୍ୟା ପଡ଼ୁଥିବାରୁ ମେ 26 ତାରିଖ ଏବେ ଛୁଟି ଘୋଷଣା କରାଯାଇଛି। Bureau report, Odisha Bhaskar.